ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମଦରାଙ୍ଗ ଶାଗର ଗୋଟେ ରେସିପି ବନେଇବା। ମଦରାଙ୍ଗ ଶାଗରେ ତ ବହୁତ ପ୍ରକାର ଆଇଟମ୍ କରିକରି ଖାଇଥିବେ। ଆଜି ଆମେ ମଦରାଙ୍ଗ ଶାଗ ର ପିଠଉ ବନେଇବା। ମଦରାଙ୍ଗ ଶାଗ ର ପିଠଉ ପାଇଁ ମୁଁ ନେଇଛି ମଦରାଙ୍ଗ ଶାଗ ଗୋଟେ ବିଡ଼ା, ପିଆଜ ଗୋଟେ ବଡ଼ ସାଇଜର, ରସୁଣ 4-5 ପାଖୁଡ଼ା, ଅଦା 1 ଇଞ୍ଚ, କଞ୍ଚା ଲଙ୍କା 2-3ଟା, ବେସନ 5-6 ଚାମଚ, ଚାଉଳ ଗୁଣ୍ଡ 2-3 ଚାମଚ। ଏହାକୁ ନେଇକି ବନେଇବା ମଦରାଙ୍ଗ ଶାଗ ର ପିଠଉ। ମଦରାଙ୍ଗ ଶାଗକୁ ମୁଁ ଏହିପରି ଭାବରେ ଭଲରେ କାଟି ଦେଇଛି। ତାପରେ ଗୋଟେ ପିଆଜ କାଟିକିରି ଦେଇଦେବା। ଅଦା ଏବଂ ରସୁଣକୁ ଭଲ ଭାବରେ ଛେଚି ଦେଇଛି, ତାକୁ ଦେଇଦେବା। କଞ୍ଚା ଲଙ୍କାକୁ କାଟିକିରି ଦେବା। ବେସନ 3-4 ଚାମଚ ଦେବା। ଚାଉଳ ଗୁଣ୍ଡ 2-3 ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି 1 ଚାମଚ ଲୁଣ ଦେଇଛି। ହଳଦୀ ପାଉଡ଼ର 1 ଚାମଚ ଦେଇକରି ଏହାକୁ ହାତରେ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଆମର ଶାଗଟି ଟିକେ ଶୁଖିଲା ଲାଗୁଛି। ଏଥିରେ ଆଉ 2-3 ଚାମଚ ବେସନ ଦେବା। ଦେଇକି ତା ଉପରେ ଟିକେ ପାଣି ଛିଞ୍ଚିଦେବା। 1 ଚାମଚ କି 2 ଚାମଚ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ପୁରା ଏତି ପାଣି ଦେଇକି ତାକୁ ଭଲ ଭାବରେ ହାତରେ ମିକ୍ସ କରିବେ। ଦେଖନ୍ତୁ, ବ୍ୟାଟରଟି କିପରି ହେଇଛି। ଏହିପରି ଭାବରେ ବ୍ୟାଟରଟି ତିଆରି କରିବେ। ଆମର ବ୍ୟାଟରଟି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକିରି ସେଥିରେ ଗୋଟେ ତାୱା ବସାଇବା। ତାୱାଟି ଗରମ ହୋଇଗଲେ ସେଥିରେ 1 ଚାମଚ ତେଲ ଦେଇଦେବା। ତେଲଟି ଟିକେ ଗରମ ହେଲେ ତେଲକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତେଲ ଟିକେ ଗରମ ହୋଇଗଲେ ସେଥିରେ ଆମେ ଯେଉଁ ବ୍ୟାଟରକୁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଏମିତି ଗୋଲ ଗୋଲ କରି ବରା ଭଳି ଦେବା। ଏଇ ଟାଇପ୍ରେ ପିଠଉ ଗୁଡ଼ିକ ଦେବା। ପିଠଉ ଗୁଡ଼ିକ ଦେଇକରି ତା ଉପରେ ଏମିତି ତେଲ ଟିକେ ବୁଲେଇଦେବା। ତେଲ ଦେଇକି ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତଳ ପଟଟି ଲାଇଟ୍ ବ୍ରାଉନ୍ ହୋଇଗଲେ ଏହାକୁ ଓଲଟେଇ ଦେବା। ତଳ ପଟଟି କେତେ ସୁନ୍ଦର ବାଗରେ ଲାଇଟ୍ ବ୍ରାଉନ୍ ହେଇଯାଇଛି, ଦେଖନ୍ତୁ। ଏବେ ଏହାକୁ ଏମିତି ଓଲଟେଇ ଦେବା। ଓଲଟେଇକି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିବେ। ବାସ୍, ଆମର ପିଠଉ ହେଇଗଲାଣି। ଦୁଇ ପଟ ଯାକ ଭଲ ଭାବରେ ସେକି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିବା। ସବୁ ଯାକ ବାହାର କରିକିରି ଆମର ଯେଉଁ ଆଉ ବ୍ୟାଟର ଥିଲା, ତାକୁ ଆମେ ସେ ସେମ୍ ପ୍ରୋସେସରେ ସବୁ ଯାକ ଦେବା। ଦେଇକି ତାପରେ ଏମିତି 1 ଚାମଚ ତେଲ ବୁଲେଇ ଦେବେ। ଯଦି ମୋ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆମର ପିଠଉ ଗୁଡ଼ିକ ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିବା। ଏହାକୁ ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ ଏବଂ ଗରମ ଭାତର ସାଇଡ଼୍ ଡିଶ୍ ହିସାବରେ ନେବେ, ବହୁତ ଭଲ ଲାଗିବ। ଏହି ପ୍ରୋସେସରେ ଥରେ ବନାନ୍ତୁ, ଦେଖିବେ କିପରି ଲାଗୁଛି। ରେସିପିଟା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ରହୁଛି, ନମସ୍କାର।